ନାଚିଲି। ଆଉ ଜାଣିଛ, ଏମାନେ ମତେ କହିଲେ ମାଙ୍କଡ଼ି ନାଚିବାକୁ, ମୁଁ ମାଙ୍କଡ଼ି ନାଚିଲି। ତମ ମାଙ୍କଡ଼ି ନାଚ ଦେଖିବ?
କର। ତମକୁ ଯିଏ ତମକୁ ଯାହା କହିବ ତମେ ସେଇଆ କରିବ। ତମେ ମଣିଷ, କୁକୁର ନୁହେଁ କି ମାଙ୍କଡ଼ ନୁହେଁ। ଏ ଜସ୍ମିନ, ଏସବୁ କଣ? ତୁ ତୋ ସ୍ୱାମୀକି କୁକୁର ମାଙ୍କଡ଼ କରି ନଚଉଛୁ, ତୋତେ ଟିକେ ଖରାପ ଲାଗୁନି? ତୋ ବିବେକ ତୋତେ ଟିକେ ବାଧା ଦଉନି? ଆରେ, କୋଉ ସ୍ତ୍ରୀ କଣ ତା ସ୍ୱାମୀକି କୁକୁର ମାଙ୍କଡ଼ କରି ନଚାଏ? ତୁ ତୋ ସ୍ୱାମୀକି କୁକୁର ମାଙ୍କଡ଼ କରି ତୋ ବାପାଙ୍କୁ ଦେଖଉଛୁ, ଆଉ ତୋ ବାପା ବି ଦେଖୁଛନ୍ତି। କିଭଳି ବାପା ତମେ?
ଆରେ ମା, ସ୍ୱାମୀ ସ୍ତ୍ରୀ ଭିତରେ ଥଟ୍ଟା ମଟା ହେବେନି ଆଉ କଣ ଦେଲୁ?
ଜସ୍ମିନ, ତୋ ପାଖରେ କଣ ସ୍ତ୍ରୀ ପଣିଆ ସବୁ ହଜିଗଲାଣି? ସ୍ତ୍ରୀ ପଣିଆ ତୋ ପାଖରେ ନଥିଲି ନାହିଁ, ମଣିଷ ପଣିଆ କଣ ମରିଯାଇଛି?
ମୋ କଥାରେ ମୁଣ୍ଡ ପୁରେଇବା ଚୁପ୍ ବନ୍ଦ କର। ସିଏ ମୋ ସ୍ୱାମୀ, ମୁଁ ତାଙ୍କୁ ଯାହା କରିବି ସେଟା ମୋ ଇଚ୍ଛା।
ସେ ତୋ ସ୍ୱାମୀ ହେଲେ ସେ ମୋ ଦିଅର, ମୋ ପୁଅ ପରି ସେ। ମୋ ପୁଅକୁ କୁକୁର ମାଙ୍କଡ଼ କରି ନଚେଇବାର କୌଣସି ଅଧିକାର ତୋର ନାହିଁ।
ଇରେ ମା ହେ, ମା ରେ, ଇରେ କଥା ହଉଛି କଣ, ସିଏ ଟିକେ ନୂଆ ଅଛି, ପୁଣି ସେଟ ହେବାକୁ ଟାଇମ ଲାଗିବ। ତୁ ସିନା ଅର୍ଜେଣ୍ଟିଆ ଶରୀରକୁ ବାହା ହେଇଗଲୁ, ମୋ ଝିଅ ବାହା ହେଇଥାନ୍ତା, ତାପରେ ସେ କାଶିକି ଅର୍ଜେଣ୍ଟିଆ ବାହା ହେଇଗଲା ନା ନାଇଁ? ତେଣୁ ଘର ଭିତରେ ଟିକେ ସେଟଲ ହେବାକୁ ତାକୁ ଟାଇମ ଲାଗିବ, ଟିକେ ଧୈର୍ଯ୍ୟ ଧର।
ସେ କେମିତି ଅଛୁ? ଭଲ ଅଛୁ ଟି? ତମେ କେତେବେଳେ ଆସିଲ? ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ବାବା। ମୁଁ ତମକୁ ଅପେକ୍ଷା କରିଥିଲି, ଯାହା ହଉ କଥାବାର୍ତ୍ତା ହେଲି, ପେଟେ ଖାଇଲି। ମୁଁ ଏଥର ଆସୁଛି।
ଆଜ୍ଞା।
ମୁଁ ଏଥର ଆସୁଛି। ମାରେ, ମୋ ଜୋଇଁକି ଟିକେ ନଜର ରଖିଥବୁ, ବୁଝିଲୁ? କାହିଁକି ନା ସେ ମର୍ଦ୍ଦନ ମଙ୍ଗରାଜ ଜୋଇଁକି କଣ ପାଖରେ ପଡ଼ିଛି, ଟିକେ ଲକ୍ଷ୍ୟ ରଖିବୁ।
ଆପଣ ସାଙ୍ଗେ ସାଙ୍ଗେ ଚାଲିବେ?
ମୁଁ ଯାଉଛି, ମୋର ସେଠି ବହୁତ କାମ ଅଛି।
ଆଜ୍ଞା।
ଭାଇ, ୟାଙ୍କୁ ବୁଝେଇ ଦିଅନ୍ତୁ, ଏଇଟା ମୋ ସଂସାର, ମୁଁ କେମିତି ମ୍ୟାନେଜ କରିବି ସେଇଟା ବହୁତ ଭଲ ଭାବରେ ଜଣାଅଛି। ମୋ କଥାରେ ସିଏ ଯେମିତି ମୁଣ୍ଡ ନ ପୁରାନ୍ତି।
ଦେଖ, ସେ ତମଠୁ ବଡ଼। ଆମେ ତ ଘର ଭିତରେ ସମସ୍ତେ ଏକାଠି ଚଳୁଛେ, ବଡ଼ମାନଙ୍କ କଥା ଶୁଣିବା ଉଚିତ, ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। ତାପରେ ଯାଇ ସେ ତମକୁ ସମ୍ମାନ ମିଳିବ।
ଆଉ ମୁଁ ତାଠୁ ବଡ଼, ଏ ଘରର ମୁଁ ବଡ଼ ବୋହୂ, ସେ ମୋ କଥା ବି ମାନିବା ଉଚିତ।
ନିଶ୍ଚୟ, ଯଦି ବଡ଼ମାନେ ଠିକ କଥା ଠିକ ଜାଗାରେ ଠିକ ବାଟରେ କହିବେ, ସେମାନେ ଆମକୁ ବାଧ୍ୟ। କିନ୍ତୁ ବଡ଼ ହେଇକି ଯଦି ଜଣେ ଭୁଲ କଥା କହିବ, ଭୁଲ ବାଟରେ ଯିବ, ତାହେଲେ ତ ସବୁ ଗୋଳମାଳ ହେଇଯିବ ସୁଲେଖା।
ତମର ସବୁ କଥା ବୁଲେଇ ବୁଲେଇ କହିବାର ଗୋଟେ ଅଭ୍ୟାସ ହେଇଗଲାଣି।
ଓହୋ, ତମେ କଥା ଭାବୁଛି ସବୁ କଥା ରାଗି ଯାଉଛ। ଏଇଟା ତମର ଗୋଟେ ପୁରୁଣା ଅଭ୍ୟାସ ହେଇଗଲାଣି।
ଭାଇ, ଦେଖିଲ, ମୁଁ ଏଇଟା ତମର ପିନ୍ଧିଛି, କେମିତି ଦେଖାଯାଉଛି?
ଆଁ? କେମିତି ଦେଖାଯାଉଛି? ଆରେ, ଯାହା ସାଙ୍ଗରେ ଯୋଉଟା ପିନ୍ଧିବା ଦରକାର ସେଇଟା ପିନ୍ଧିଲେ ସିନା ଭଲ ଲାଗିବ।
ମୁଁ କଣ ଜାଣିନି କି? ପ୍ୟାଣ୍ଟ ସାଙ୍ଗରେ ସାର୍ଟ, କୋଟ ସାଙ୍ଗରେ ଟାଇ, ଚୁଡ଼ିଦାର ସାଙ୍ଗରେ ପଞ୍ଜାବୀ, ମୁଁ କଣ ଜାଣିନି ନା କଣ?
ଜାଣିଛୁ ଟି? ତାହେଲେ ତୋର ଏ କି ରୂପ, ଏମିତି କେମିତି ପିନ୍ଧିଛୁ?
ଏମିତି ପିନ୍ଧିଲେ ସମସ୍ତଙ୍କ ମୁହଁରେ ମୁଁ ହସ ଆଣିପାରିବି। ସମସ୍ତେ ହସିଦେଲେ ମତେ ଭାରି ମଜା ଲାଗେ। ଜାଣିଛ ଭାଇ, ଭଗବାନ କହିଛନ୍ତି ଯଦି ତମେ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଲ, ତାହେଲେ ତାଠୁ ବଡ ପୁଣ୍ୟ କାମ ଏ ଦୁନିଆରେ କିଛି ନାହିଁ। ସେଇଥିପାଇଁ ବା ମୁଁ ଚୋକରେ ସମସ୍ତଙ୍କୁ ଏମିତି ହସଉଛି।
ସତରେ ୟା ଭଳି ପିଲା ଏ ଦୁନିଆରେ ମିଳିବା ବହୁତ କଷ୍ଟ।
ଭାଇ, ଆପଣ ଅଫିସରୁ ଆସିଥିବେ, କିଛି ଖାଇ ନଥିବେ। ମୁଁ ଯାଉଛି ଜଳଖିଆ ତିଆରି କରି ନେଇ ଆସିଛି।
ରୁହ, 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 ରୁହ। ତମେ ତ ଏବେ ଅଫିସରୁ ଫେରିଲ ନା, ତମେ ତ କିଛି ଖାଇନଥିବ। ଆଚ୍ଛା ସୁଲେଖା, ତମେ କଣ ତ ଦିନ ସାରା ଘରେ ଥିଲ, ଟିକେ ଜଳଖିଆ ତିଆରି କରିପାରିଲନି?
କାଇଁ, ସେ କଣ ଅଫିସର ପଥର ଉଣ୍ଡୁଥିଲା ନା କଣ? ଚାମ୍ବରରେ ଏସିରେ ବସି ବସି ଆସିବ, ଏବେ ଟିକେ ଜଳଖିଆ ତିଆରି କରିପାରିବନି?
ହଁ, ସେ ସିନା ତା ଚାମ୍ବରରେ ବସି ଏସିରେ ବସି ବସି ଆସିଲା, ଆଉ ତମେ ଘରେ ଭିତରେ ବସି ବସି କଣ ପଥର ଟେକୁଥିଲ?
ସମସ୍ତଙ୍କ ସାମ୍ନାରେ ମତେ ସେମିତି କଥା କହିବନି, କହିଦଉଛି।
ଓ।
ଆଚ୍ଛା ଭାଉଜ, ଝୁନୁ ତମ ଘରେ କାମ କରୁଥିଲା ନା?
ହଁ।
କେତେ ଟଙ୍କା ଦରମା ଦେବ ବୋଲି କଥା ହେଇଥିଲା?
3000।
ହେଲେ ସେ ଏମିତି କଣ କହୁଛି? ମାସ ପୁରିଗଲାଣି, ତାକୁ ଏଯାଏଁ ଦରମା ମିଳିନି।
ମୁଁ ତ ବାପାଙ୍କୁ ଟଙ୍କା ଦେଇକି ଆସିଥିଲି, କହିଥିଲି ଝୁନୁକୁ ଦେଇଦେବାକୁ।
ଏ ଟଙ୍କାଟେ ବି ଦେଖା ନାହିଁ। ଆଜି ଭୋରୁ ଉଠିବି, ତମ ଘରେ ଯାଇ ଝାଡୁ ଦେବି, ବାସନ କୁସନ ମଜାମଜି କରିବି, ରୋଷେଇବାସ କରିବି, ବାପା ପୁଅଙ୍କୁ ଖାଇବାକୁ।
ଆଚ୍ଛା ଅଞ୍ଜଳି, ତମ ଦରମା ପାଇଥିବ, ତମ ବାପା କାହିଁ ଦରମା ଟଙ୍କା ଝୁନୁକୁ ଦେଲେନି?
ମୁଁ ତ ନିଜେ ଟଙ୍କା ଦେଇ କହିକି ଆସିଥିଲି, ମାସ ପୁରିବ ମାନେ ତା ଦରମା ଦେଇଦବ। ହେଲେ ସେ ଟଙ୍କା ଦେବାକୁ କାହିଁକି ମନା କଲି ମୁଁ ନିଜେ ବି ବୁଝିପାରୁନି।
ବାବୁ, ମୁଁ ଆପଣଙ୍କ କଥା ଯାଇ ତାଙ୍କ ଘରେ କାମ କଲି, ଦିନ ରାତି ଖଟିଲି, ହେଲେ ଟଙ୍କା ଦେବାକୁ ତାଙ୍କ ବାପାଙ୍କୁ କଷ୍ଟ ହଉଛି।
ଟଙ୍କା ଗୁଡାକ ଜୀବନରେ କେବେ ଟଙ୍କା ଦେଖି ନାହାନ୍ତି, ଚାକରାଣୀ ରଖିଦେଲେ। ଓ ଭିଆଇପି ଗୁଡାକ ତ ଦରମା ଦେଇପାରିବନି, ତାହେଲେ ଚାକରାଣୀ ରଖୁଛ କାହିଁକି?
ଛତୁଆ ଗୁଡାକ।
ଠିକ କଥା।
ଲୁଣ ଲଙ୍କା ଲଗାଇ ଭାତ ଖାଇବା ଲୋକ, ଆଉ ଚାକରାଣୀକୁ ଦରମା ଦେବେ କୋଉଠି? ପଦରେ ନହେ ନାଲି ଅଳତା, ଚିଆ ଦେଖାଉଛି ମଣି ମୁକୁତା।
ତମେ ଚୁପ୍ କର। ଆଚ୍ଛା ଅଞ୍ଜଳି, ମତେ କହିଲ, ତମେ ପରା ନିଜେ କହୁଥିଲ ଏବେ ବାପାଙ୍କୁ ଟଙ୍କା ଦେଇ ଆସିଥିଲ, ତେବେ ତମ ବାପା ଝୁନୁକୁ ଟଙ୍କା ଦେଲେନି କଣ ପାଇଁ?
ବାବୁ, ମୁଁ ସଫା କଥା କହିଦଉଛି, ମୁଁ ଆଉ ତାଙ୍କ ଘରକୁ କାମ କରିବାକୁ ଯିବିନି। ମୋର ଏ ମାସର ଦରମା ହିସାବ କରିକି 3000 ଟଙ୍କା ଦେଇଦବ।
ବେଶ, ମୁଁ ଦେଇଦଉଛି।
ନାଇଁ ଭାଇ, ସେ ଆମ ଘରେ କାମ କରୁଥିଲା, ଆପଣ କାହିଁକି ଟଙ୍କା ଦେବେ? ସେ ଟଙ୍କା ମୁଁ ଦେବି। ମୁଁ ତ ଏବେ ଘରେ ଟଙ୍କା ଦେଇକି ଆସିଥିଲି, କହିଥିଲି ଝୁନୁକୁ ଦେଇଦେବାକୁ, ସେ ଦେଲେନି କାହିଁକି? ସେ କଥା ମୁଁ ଏବେ ବାପାଙ୍କୁ ପଚାରିବି।
ଭାଉଜ, ତମେ ଏବେ କଣ ତମ ଘରକୁ ଯିବ? ରାତି ହେଲାଣି, ତମେ ଏବେ ତ ଅଫିସରୁ ଆସିଲ, କାଲି ଗଲେ ହବନି?
ନାଇଁ, ସତ କଥା।